ଭୁବନେଶ୍ୱରରେ ପହଞ୍ଚିଛନ୍ତି ଓଡ଼ିଶାର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସେଥିପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ନାଚ ଗୀତରେ ଦୋହଲୁଛି। ବିଜେପି ବିଧାୟକ ଏବଂ ନେତୃବୃନ୍ଦ ସବୁ ଉପସ୍ଥିତ ରହି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିଥିଲେ। ଆଜି ଭୁବନେଶ୍ୱରରେ ପହଞ୍ଚିଲା ପରେ ଦ୍ରୌପଦୀ ମୁର୍ମୁ ସିଧା ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିଥିଲେ। ତାପରେ ଅତିଥି ଭବନରେ ଏକ ସଭା କାର୍ଯ୍ୟରେ ଯୋଗ ଦେବା ପରେ ଉଭୟ ବିଜେଡ଼ି ଏବଂ ବିଜେପି ବିଧାୟକମାନଙ୍କୁ, ବିଧାୟକ ଏବଂ ସାଂସଦମାନଙ୍କୁ ପୃଥକ ଭାବରେ ସମ୍ବୋଧନ କରିଥିଲେ। ମଧ୍ୟାହ୍ନ ଭୋଜନ ନବୀନ ନିବାସରେ ନବୀନଙ୍କ ସହ ସମ୍ପନ୍ନ ପରେ ସେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଯାଇଛନ୍ତି।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତାଙ୍କୁ ସମ୍ବର୍ଦ୍ଧନା କରିବେ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।